ଗୋଟେ ଆଲବମ୍ ଅଛି, ସେ କହିବେ ତାଙ୍କ ଗୀତ ନାଁ।
ଥରେ ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ଓ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ସେଥିରେ ଯିଏ ନବବଧୂ ହେଇଥିଲେ, ଲିଡ୍ କ୍ୟାରେକ୍ଟର ସେଇ ଏ ରାନୀ। କିନ୍ତୁ ଜଣା ପଡୁନାହାନ୍ତି, କ୍ୟାମେରା ଆଗରେ ବହୁତ ଦେଖାଯାଉଛନ୍ତି ମୋଟି, କିନ୍ତୁ ରିଏଲରେ ଭାରି ପତଳି।
ସେମ୍ ଡ୍ରେସ୍ କଷ୍ଟ୍ୟୁମ୍ରେ ଅଛି। ଆଜି ନାଚିଦେବି, ପୁଣି ଆଉ ଗୋଟେ ଭାଇରାଲ ହବ।
ରଶ୍ମି ଆଜି ଜଳେଇଲେ। ଏ ମା, ସତରେ ରଶ୍ମି ତମେ ଆଜି କଣ ଜଳୁଛ ସତରେ ବା।
ସୁନ୍ଦର ସୁନ୍ଦରୀ, ସୁନ୍ଦର ସୁନ୍ଦର।
ସୁନ୍ଦରୀ ସୁନ୍ଦରୀ କଣ ତାପରେ କୋଉଠି ଗୋଟେ ମନ ଭୁଲିଗଲି।
ତା ପିଲାମାନେ ସମସ୍ତେ ମେକଅପ୍ ହଉଛନ୍ତି। ପ୍ରଶାନ୍ତଙ୍କର ଶେଷ ହେଲାଣି।
ମତେ ଖାଲି ଅଛି।
ଏ ନାଇଁ, ମୁଁ ମୁହଁଟା ଖାଲି ଫେସଟା ଦେଖାଉଛି ଏ। ଫାଇନାଲି ଆମର ମେକଅପ୍ ଶେଷ ହେଇଯାଇଛି। ଶେଷରେ ମେକଅପ୍ ହେବେ ଆଉ ଏପଟେ ମୁଁ ନାଉନି ଆଉ ଏପଟେ।
ମୁଁ ତ ଅନ୍ଧାରରେ, ମୁଁ ସବୁବେଳେ ଅନ୍ଧାରରେ ରୁହେ, କେବେ ଆଲୁଅରେ ନାହିଁ।
କାଇଁ ତମେ ଟିକେ ଆଲୁଅ ବୁଲେଇ ଦଉନା।
ହେଇ ଦେଖନ୍ତୁ, ହେଇ ଏବେ ଦେଖନ୍ତୁ, ହେଇ ମୁଁ ଏବେ ଆଖି ମିଟି ମିଟି କଲି, ହେଇ ଏବେ ଓଠ ମୁଁ କଲି, ଆଉ ହେଇ ଚୁଟି ଏବେ ଏମିତି ଏମିତି କଲି। ଆଉ କଣ କଣ କରିବି ଆପଣ କମେଣ୍ଟରେ କହିଲେ ମୁଁ କରିବି ଆଗକୁ।
ଭାଇ ମୋର ହବ ବ୍ଲଗର।
ମୋ ଜନ୍ମ ଜାତକରେ ମୁଁ ବୁନିଆଦରେ ବ୍ଲଗର ହେଇପାରିବିନି। ବହୁତ ଚେଷ୍ଟା କରିଛି କିନ୍ତୁ ହେଇପାରିନି।
କାଇଁ କହିଲେ, ଆମେ ଦି ଜଣଙ୍କ ଗୋଟେ ଡିପାର୍ଟମେଣ୍ଟରେ ଅଛୁ, ମାନେ ହେଲ୍ଥ ଡିପାର୍ଟମେଣ୍ଟରେ। ଖାଲି ଆମେ ଇଞ୍ଜେକ୍ସନ ଫୋଡାଫୋଡି, ଇଏ ଫୋଡାଫୋଡି କରୁଛୁ, ମୁଁ ଫୋଡାଫୋଡି।
ଦେଖି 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 ଖାଲି ଜେଲସି ହଉଛି। ଆଉ ବ୍ଲଗର ବି ଅକ୍ଷର ବି ମତେ, ବ୍ଲଗ ନା ବ୍ଲଗ?
ହଁ, ବ୍ଲଗ।
ଭି ଭି ନା ଭି?
ଭି।
ଭି, ସେ ଭି ଅକ୍ଷର ବି ମତେ ଜଣା ନାହିଁ।
ଅଛି ଅଛି। ନହେଲେ କେମିତି କହୁଛନ୍ତି ଅଛି ମାନେ ନିହାତି କୁହନ୍ତୁ।
ବିଲକୁଲ ବି। ହାଇ ଗାଇସ୍।
ନାଇଁ, ଆମେ କହିବା ଜୟ ଜଗନ୍ନାଥ। ହାଇ ନୁହଁ, ଜୟ ଜଗନ୍ନାଥ। ଆଉ ଆପଣମାନେ ଏମିତି ଆମକୁ ବ୍ଲେସ୍ କରିଥାନ୍ତୁ। ଏମିତି ଆଙ୍କ ମେକଅପଟା କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ ଦେବେ। ଆଉ
ମୁଁ ସବୁ ନିଜେ କରିଛି, ଆଖି ନିଜେ କରିଛି, ଚିତା ନିଜେ କାଟିଛି।
କିଏ ଡାକିଲେଣି, ଡାକିଲେଣି ଦେଖ। ଆଉ ପିଲାମାନେ ସେପଟେ ସବୁ ରେଡି ହଉଛନ୍ତି। ମାନେ ରେଡି ହେଇସାରିଲା ପରେ ମୁଁ ଆପଣଙ୍କୁ ବ୍ଲଗ୍
ଆରମ୍ଭ କରିବା ପାଇଁ ଡାକିଲେଣି।
ଫାଇନାଲି ଆମର ପ୍ରୋଗ୍ରାମ ଏଇନା ଷ୍ଟାର୍ଟ ହେଇଯିବ।
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ତ ଫାଇନାଲି ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲିଣି। ଷ୍ଟାର୍ଟିଂ ଅଛି ଆମର ଡାନ୍ସ ପରେ। ଆପଣମାନେ ଦେଖିବେ ମୋ ଡାନ୍ସ କେମିତି ଅଛି।
ପୁନର୍ବାର ନିବେଦନ କରିବି, ଯିଏ ବି ଯୋଉଠି ଅଛନ୍ତି ଦୟାକରି ଆସି ମଞ୍ଚ ନିକଟରେ ପହଞ୍ଚନ୍ତୁ। ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ତ ଚାଲନ୍ତୁ, ପିଲାମାନଙ୍କ ସହିତ ଆଜି କଥା ହେବା କିଏ କିଏ ସବୁ।
ଇଏ ହେଉଛନ୍ତି ଆମ କିରଣ, ଆଉ ଇଏ ଆମ ଇପ୍ସିତା, ଆଉ ଇଏ ଆମର ଭାଇରାଲ କୁଇନି, ଆଉ ଆମର ସୁଇଟି, ଆଉ ଇଏ ଆମର ଶ୍ରିୟା, ଆଉ ଇଏ ଆମର ଭାଇ ଆମ ସାଙ୍ଗରେ ସବୁବେଳେ ରହିଛନ୍ତି। ଆଉ ଇଏ ଏପଟେ ଖାଲି ରିଲ୍ସ ବନେଇବାରେ ବ୍ୟସ୍ତ।
ଆଉ ମୁଁ ଆଜି ଆପଣଙ୍କୁ ଚିହ୍ନି ଦେବି, ଇଏ ଭଉଣୀ ଆମର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ ଆସିଛି ତ ଚୌଦ୍ୱାର ପ୍ରୋଗ୍ରାମ କରିବା ପାଇଁ। ଭଗବାନଙ୍କ କୃପାରୁ ମୁଁ ବହୁତ ବହୁତ ଜୟ ଜଗନ୍ନାଥ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରୋଗ୍ରାମଟି ମୋର ବହୁତ ଭଲରେ ହଉ। ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ପ୍ରୋଗ୍ରାମ ପାଇଁ। ତ ଭଗବାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଜି ଆମ ପ୍ରୋଗ୍ରାମଟି ବହୁତ ଭଲରେ ଭଲରେ ହଉ। ଜୟ ଜଗନ୍ନାଥ।
ଝିଅ ରାନୀଙ୍କୁ ମୁଁ ପରିଚୟ କରିଦେଉଛି। ଆପଣମାନେ ତାଙ୍କର ବହୁତ ଗୁଡ଼ିଏ ଆଲବମ୍ ଦେଖିଥିବେ। ଖାଲି ଇଏ ନୁହନ୍ତି, ଏପଟେ ଯେତେ ପିଲା ଅଛନ୍ତି ସମସ୍ତେ। କିନ୍ତୁ ଗୋଟେ ଭାଇରାଲ ଗୋଟେ ଆଲବମ୍ ଅଛି, ସେ କହିବେ ତାଙ୍କ ଗୀତ ନାଁ।
ଥରେ ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ଓ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ସେଥିରେ ଯିଏ ନବବଧୂ ହେଇଥିଲେ, ଲିଡ୍ କ୍ୟାରେକ୍ଟର ସେଇ ଏ ରାନୀ। କିନ୍ତୁ ଜଣା ପଡୁନାହାନ୍ତି, କ୍ୟାମେରା ଆଗରେ ବହୁତ ଦେଖାଯାଉଛନ୍ତି ମୋଟି, କିନ୍ତୁ ରିଏଲରେ ଭାରି ପତଳି। କିନ୍ତୁ ଅନୁଭୂତି?
ଆକ୍ଚୁଆଲି ମୋର ସେଟା ଫାଷ୍ଟ ଆଲବମ୍ ଥିଲା। ତ ୟୁଟ୍ୟୁବରେ ଯାଇକି ସର୍ଚ୍ଚ ମାରି ଦେଖିବେ ଚାଙ୍ଗୁମାଡ଼। ତ ଭିଡ଼ିଓଟି ବହୁତ ଭ୍ୟୁ ଯାଇଛି, ବହୁତ ସୁନ୍ଦର ଭିଡ଼ିଓ ହେଇଛି।
ଆଉ ତମ ବାହାଘର ଚାଙ୍ଗୁ ମାଡ଼କୁ ଆମକୁ ଡାକିବ। ଆଉ ଆମ ପ୍ରଶାନ୍ତ, ସେ କହୁଥିଲା ବ୍ଲଗର ନୁହଁ, ମୁଁ ବ୍ଲଗର। ଆସ ଶ୍ରିୟା। ଶ୍ରିୟା କହିବେ ତାଙ୍କର ଅନୁଭୂତି କେମିତି କଣ ପ୍ରୋଗ୍ରାମ।
ପ୍ରୋଗ୍ରାମ ଏବେ ଷ୍ଟାର୍ଟିଂ ତ ହେଉଛି। ଦେଖ, ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥ, ଏତିକି କହୁଛି, ପ୍ରୋଗ୍ରାମ ଆମର ବହୁତ ଭଲରେ ଯାଉ।
ଆଉ ପିଲାମାନେ ପୁରା ଏବେ ଆରମ୍ଭ ହେଇଯିବ। ପିଙ୍କୁନୁ ଆଗରେ ପଳେଇଛନ୍ତି। ତାପରେ ଆମର ଏଟା ଆରମ୍ଭ ହବ ବୋଲିକି ରାଉ ରାଉ ସବୁ ହେଲେଣି। ଜଲ୍ଦି ଆହୁରି ପିଲା ଅଛନ୍ତି।
Thank you.
ହଉ, ମନେ ପଡୁନି ଆଙ୍କର କିଛି କିଛି ମନେ ପଡୁନି। God bless you. ହେଲା।
ଏଇଟା ମୋର ମେନ୍ ଜିନିଷ।
ହଁ, ଛାଡ଼ିକି ପଳେଇଥିଲ। ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ଇଏ ଆମ ସୁଇଟି ରାଣୀ କିଏ ନ ଜାଣିଛ ନା, ତୋ ଲାଗି ଗୋପ ଦାଣ୍ଡ। ଆମ ରାଧିକା ଲକ୍ଷ୍ମୀ ସାଆନ୍ତାଣୀ, ଆମର ରାଧିକା ଲକ୍ଷ୍ମୀ ସାଆନ୍ତାଣୀ। ଆଜି ଦେଖିବେ ବଂଶୀ ବଂଶୀ ଦଉଛି ଦଉଛି। ସମସ୍ତଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। God bless you. ତ ଫାଇନାଲି ସମସ୍ତଙ୍କୁ
ମାନେ ଧମାକାଦାର ହେବାକୁ ଯାଉଛି ଭିଡିଓର ଶେଷ ଯାଏ ଦେଖନ୍ତୁ।
ତ thank you all team member ସମସ୍ତେ ଆମକୁ।
ଶୁଣନ୍ତୁ, ଆପରେ ଆମ ଡୁଏଟ୍ ଆପରେ ରେଡି ହୁଅନ୍ତୁ।
ମୁଁ ରେଡି ହେଇକି ଅଛି। ତ thanks ଦେବି ସବୁ ଟିମ୍ର ମେମ୍ବର୍ସ ମାନଙ୍କୁ, ଆମମାନଙ୍କୁ ସମ୍ମାନିତ କଲେ। ନିହାତି ମୁଁ ଫଟୋ ଦେବି ଆପଣଙ୍କୁ। ତ ଟିମ୍ ମେମ୍ବର୍ସ ମାନଙ୍କୁ କ'ଣ କହିବ ଏଥର?
ଟିମ୍ ମେମ୍ବର୍ସ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ଆମ ପାଇଁ, ଗୋଟେ ଆର୍ଟିଷ୍ଟ ପାଇଁ ଯଦି ମଞ୍ଚରେ ସମ୍ମାନିତ, ସେଇଟା ବହୁତ ବଡ଼ କଥା ଆଜ୍ଞା। ଏଠି ପଇସାର ମୂଲ୍ୟ କିଛି ନାହିଁ ଆଜ୍ଞା। ଏଇ ଯୋଉ ଭଲ ପାଇବା, ସ୍ନେହ, ମମତା ସେମିତି ରହିଥାଉ ଆଉ ସମସ୍ତଙ୍କ ଆଶୀର୍ବାଦ ସେମିତି ରହିଥାଉ ଆଉ ଆପଣମାନଙ୍କ ଆଗରେ ଆମେ ଏମିତି ରିଙ୍କୁ ଭାଇଙ୍କ ବ୍ଲଗ ମାଧ୍ୟମରେ ଯାଇକି ପହଞ୍ଚି ପାରୁ ଆଉ ଆପଣମାନେ ପୁରା ବଢ଼ିଆ ସେ ରିଙ୍କୁ ଭାଇଙ୍କୁ ସପୋର୍ଟ କରନ୍ତୁ ଯଦି ଆମକୁ ଆଗକୁ ଏମିତି ଦେଖିବା ପାଇଁ ଚାହୁଁଛନ୍ତି।
ଆଉ ଆପଣମାନଙ୍କ ଭଲ ପାଇବା
ସୋମୁର ବି ବ୍ଲଗ ଅଛି, ତାଙ୍କୁ ବି ସପୋର୍ଟ କରନ୍ତୁ ରିଙ୍କୁ ଭାଇଙ୍କୁ।
ଆଉ my strong my right and left hand.
ଆଉ ମୋର ତ ଗୋଟେ କଥା ଜାଣିଛନ୍ତି, ମୋ ଜାତକରେ ବ୍ଲଗ ହବନି।
ଏବେ ହେଇଗଲାଣି ଆଉ ବ୍ଲଗ କରିସାରିଲେଣି। ତ ଫାଇନାଲି ଆମର ସରିଯାଇଛି ପ୍ରୋଗ୍ରାମ। ସବୁ କ୍ଲିନ୍ କ୍ଲିନ୍ କରିକି ଆସିଲୁ। ତ ପିଲାମାନେ କ'ଣ କରୁଛନ୍ତି ନିହାତି ପରେ ପିଲାମାନଙ୍କ ପାଇଁ ଖାଇବା ଆସିଛି। ହଁ, ଦେଖନ୍ତୁ, ଇଏ ଆମର ଭାବପୂର୍ଣ୍ଣ ସ୍ନେହ ସମ୍ପର୍କ।
ମାନେ ଏତେ ସ୍ୱାର୍ଥ, ଏତେ ସ୍ୱାର୍ଥ, ଏତେ।
ତମେ ଜଣେ ଖାଇସାରିଲଣି?
କାଳି ଆଣୁଛି ନା ଗୋଟେ ଗୋଟେ କରି।
ହଁ, ଏଇ ନାଇଁ, ତମେ ବି ଥୁଆ ହେଇଛି।
ଲୋନି ଖାଇଲାଣି ନା, ହେଇଥିଲା କି?
ଏଇ ଥୁଆ ହେଇଛି, ମୁଁ ବି ଥୁଆ ହେଇଛି, ତମେ ବି। ରୁଟି, ତରକାରୀ, ପନିର ଆସିରି ଏଥର ମୁଁ ଖାଇଲି। ଯାହା ପ୍ରୋଗ୍ରାମ ଟିକେ ଭଲରେ ସରିଗଲା।
ପୁରା ହେଇଯାଇଛୁ ଏବେ।
ରିଙ୍କୁ ପିଙ୍କୁ ପିଙ୍କୁ ରିଙ୍କୁ।
ବହୁତ ପରେ।
ମତେ ଗୋଟେ ଏଇଠି ଗୋଟେ କ'ଣ କିଛି ଦେଇଥିଲେ ଯେ ମୋର।
ଏପର୍ଯ୍ୟନ୍ତ ଆଗ ଥିବାରୁ ଦେଖୁ।
ନା, ମୁଁ ଏଇନା ଲିଭେଇ
ଏବେ ଥିଲା।
ସାର୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଏଇ ସିମ୍ବଲଟା ରହିଥିବ, ଆପଣ ଡ୍ୟାନ୍ସ ସରିଲା ପର୍ଯ୍ୟନ୍ତ।
ପିଲା ବି କିଏ?
ଭାଇରାଲ ମୋ ଇନଷ୍ଟାଗ୍ରାମରେ। ଆମ ୟୁନିଟ୍ରେ ସମସ୍ତେ ବ୍ଲାକ୍ କରିଦେବା, ବଢ଼ିଆ ହବ। କଣ୍ଟା ଟୁ ସିଟୁ। ଆମେ ଏତିକି ନୁହଁ, ଆମର ଆଉ ବି ପିଲା ଅଛନ୍ତି। ଆଉ ଆମ ସହିତ ଯିଏ ଆଙ୍କରିଂ କରୁଥିଲେ ସାର୍, ବହୁତ ବଢ଼ିଆ ଆଙ୍କରିଂ କରୁଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆମ ସହିତ ଆହୁରି କେତେ ପିଲା ବି ଆସିନାହାନ୍ତି, ସେମାନଙ୍କୁ ଆମେ ସମସ୍ତେ ମିସ୍ କରୁଛୁ ନା, ଠିକ୍ ନା ନାହିଁ? କିଏ କିଏ ମିସ୍ କରୁଛ?
ସୁଖକୁ ଦେନ୍
ଏ ବୁଲିବା ପାଇଁ ବୁଲି ବୁଲି
ଦେଖିଯିବେ, ଆପଣ ଆସିଲେ ବହୁତ ଭଲ ଲାଗିଲା। ଆପଣ ବହୁତ କୋଅପରେଟିଭ କଲେ ଆମକୁ ଆଜ୍ଞା। ଆଜ୍ଞା, ଦେଖିକି ଯିବେ ଆଜ୍ଞା। ଜୟ ଜଗନ୍ନାଥ।
ଯାଇଛନ୍ତି ଯଦି କିଏ ଶୁଭ ଯାଇଛନ୍ତି ବୁଲିବା ପାଇଁ, ପଞ୍ଜାବ ଯାଇଛନ୍ତି। ଆଉ ମାନେ ଯେତିକି ଆମ ପିଲା ଦରକାର ହେଉଛି, ସେତିକି ପିଲାଙ୍କୁ ଆମେ ଆସୁଛୁ। ଆଉ ଅଧିକ ପିଲା ଯୋଉଠି ହବ, ଯେତିକି ଆମାଉଣ୍ଟ ଥିବ, ସେଠି ବି ଅଧିକ ପିଲା ହିଁ ଆସିବେ, ଠିକ୍ ନା ନାହିଁ? ହଁ, ଏ ଖାଇ ପିଇକି ଉଠୁନାହାନ୍ତି, ଉଠି ପାରୁନାହାନ୍ତି। ଏ କଣ କହିବ?
ଏଇଟା କାହାକୁ ଅଛି?
ଆମ
କାହାକୁ?
ଫାଇନାଲି ସରିଲା, ଆମେ ବାହାରିଲୁ। ଯୋଉ ତିନି ଜଣ ସେଦିନ ପଛରେ ଆ ଗାଡ଼ି ଭାଇ ଆସ ଭାରି। ଫାଇନାଲି ପ୍ରୋଗ୍ରାମ ଶେଷ, ବାହାରିଲୁ ସମସ୍ତେ। ଲୋନି ଆଉ ତାଙ୍କର ଭାଇମାନେ ସମସ୍ତେ ଆମକୁ ମାନେ
ବିଦାୟ ଦିଅ ଏବେ ସଜନୀ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଏଇଠି ବ୍ଲଗ ଏଣ୍ଡ ହେଲା। ତ ଯଦି ବ୍ଲଗଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ କେହି ଭୁଲିବେନି।
ସମସ୍ତଙ୍କୁ ବହୁତ ବହୁତ, ସବୁ ଟିମ୍
ଭାଇରାଲ, ଭାଇରାଲ, ଭାଇରାଲ କର, ମୋ ଭାଇରାଲ କର ବେଶୀ ମୁଁ କହୁଛି।
ଆମ ଭାଇମାନଙ୍କ ସପୋର୍ଟ ଯୋଗୁଁ ତାଙ୍କର ବଢ଼ିଆ ହେଲା। ଆମେ ତିନି ଜଣ ଜଣ ତମକୁ କଥା।
କାହା ସାଙ୍ଗେ କଥା?
କାହା ସାଙ୍ଗେ କଥା? ଭାଇ, ବାଇ ବାଇ। ଭାଇମାନେ ଲାଷ୍ଟ ଗୋଟେ ସେଲ୍ଫି ନେଉଛନ୍ତି। Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଟିମ୍ ମେମ୍ବର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକୁ କୋଅପରେଟ୍ କରିକି ଆମକୁ ଏତେ ସିକ୍ୟୁରିଟି ଦେଇକି ଭଲ ପ୍ରୋଗ୍ରାମଟା ହେଇଗଲା। ବାଏ ବାଏ, ଟାଇ ଟାଇ। ମୁଁ ରହିଲି ମୋ ଭାଇମାନଙ୍କ ପାଖରେ। ଯା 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 ରେ ପୁଅ, ଜଗା ପାଖକୁ ଯା। Bye bye. ମାଙ୍କ ମନ୍ଦିର।
ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା ଏଇଠି ଆସିକି।
ମାନେ ଆଜି ଷ୍ଟାର୍ଟିଂରୁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ବହୁତ ବଢ଼ିଆ ହେଲା। ବାଟରେ ମାଆଙ୍କୁ ଦର୍ଶନ ବି କରିକି ଆସିଥିଲୁ। ସବୁଆଡ଼େ ଫେଷ୍ଟିଭାଲ ଚାଲିଛି। ଦେଖାଯାଉ କ'ଣ ପୁଣି ଆଗକୁ କୁଆଡ଼େ କୋଉଠି ପୁଣି ଆମେ ପୁଣି ଏକାଠି କୋଉଠି, ପୁଣି ଏକାଠି କୋଉଠି ହବୁ।
ଆପଣ ୱେଟ୍ କରନ୍ତୁ ଆଉ ବ୍ଲଗ ଦେଖନ୍ତୁ, ବହୁତ ସାରା କମ୍ପ୍ଲିମେଣ୍ଟ ଦିଅନ୍ତୁ। ପୁଣି ନେକ୍ସଟ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁ ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓ। ରହୁଛି, ଦେଖା, ବାଏ, ଲଭ୍ you.
ପହଞ୍ଚିଲେ ଆପଣଙ୍କ ସହିତ ମୁଁ ବାଏ କରିବି।
ଓକେ, ମୁଁ ବି ବାଏ ଆଜି ଦେଖୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାତି 12:50। ଏଇଟା ଆମ କଳାକାର ଜୀବନ, ବୁଝିପାରିଲେ? ମାନେ ସତରେ ବହୁତ ମାନେ ଇଏ ଗୋଡ଼ ବି ଉଠେଇ ହଉନି ଏଇଟା।
ବହୁତ କଷ୍ଟ ଲାଗୁଛି ଆଉ ଏକ୍ସପ୍ଲେନ୍ ବି କରିପାରୁନି, ମୋର ଗୋଡ଼ ପେନ୍।
ମୋ ଗୋଡ଼ ଆଜି ବହୁତ ଜୋର ପେନ୍ ହଉଛି ଯୋଉଟେ, କିନ୍ତୁ ସେଟା ଲୋକମାନଙ୍କର ବହୁତ ବଢ଼ିଆ କୋଅପରେଟ୍ ଥିଲା।
କୋଅପରେଟିଭ ବହୁତ ଥିଲେ, ବଟ୍ ଆଜି ମୁଁ ଗୋରା ହେଇଯାଇଛି ଏତେ ମୁଁ କମ ବି ଜାଣିପାରୁନି।
ଏ ଖାଲି ନିଜକୁ ନିଜେ ଖାଲି କହୁଛୁ ମୁଁ ଗୋରା ହେଇଯାଇଛି। ଇଏ ବାପ।
ବ୍ଲଗରେ ପୁରୁଣା ଭିଡ଼ିଓ କେମିତି ଦେଖାଯାଉଛି, ଏବେ ନୂଆ ଭିଡ଼ିଓ କେମିତି ଦେଖାଯାଉଛି, ମାନେ ଏତେ ଦିନ ପରେ ବ୍ଲଗରେ।
କଣ ଲଗେଇଛ କି?
ମୁଁ ଏବେ ଲଗୁଛି ଗୋଟେ।
କଣ?
ସିକ୍ରେଟ।
ସିକ୍ରେଟ ଲଗୁଛ?
ସିକ୍ରେଟ ନାହିଁ, ଗୋଟେ।
ଓହୋ ହୋ ହୋ ହୋ।
ଆପଣଙ୍କୁ କଥା କହୁଥିଲି।
ଓ, କ୍ରିମ ଗୋଟେ ଲଗୁଛ? ଭଗବାନ ଯାହାକୁ ଯାହା ଯାହା ଦେଇଛନ୍ତି ନା କାହିଁକି।
ରେଜଲ୍ଟ ଆପଣମାନେ ବି ୟୁଜ୍ କରିପାରନ୍ତି। ମୁଁ ଆପଣମାନଙ୍କୁ କହୁଛି, ଫକ୍ସଟେଲ୍ ଆପଣଙ୍କ ସ୍କିନ୍ ଆକର୍ଡିଂ ଅର୍ଡର କରନ୍ତୁ ଆଉ ବହୁତ ବଢ଼ିଆ result।
ନିହାତି ଗୋଟେ ଆଡଭର୍ଟାଇଜ କରିଦେଲେ, ଆପଣମାନେ ସେଟା ଲଗେଇବେ, କାରଣ ସେ ଯେହେତୁ ମେକଅପ୍ ଆର୍ଟିଷ୍ଟ, ଆପଣମାନେ ଦେଖୁଛନ୍ତି। ତ ଇଏ ମୁଁ ବି ଜ୍ୟାକେଟ୍ ଆଣିନଥିଲି ଆଉ ମୋତେ ହେଲ୍ପ କଲେ।
ଲୋନିଙ୍କର। ଲୋନିଙ୍କର, ଲୋନିଙ୍କର।
ଲୋନିଙ୍କର, ହଁ। ଯାହା ହେଲ୍ପ କରିଦେଲେ। ମୁଁ ମାନେ ଏତେ ବାଟ ଆସିବାଟା ଭାରି କଷ୍ଟ, ବହୁତ କଷ୍ଟ। ମାନେ ଥଣ୍ଡାରେ ପୁଣି ସକାଳୁ କହିଲେ ଆମେ ଭୋରୁ ବାହାରିକି ଯିବୁ।
ବହୁତ time। 6 o'clock ରୁ ବାହାରିକି ଯିବାର ଅଛି।
ମୁଁ ଯାଇକି 10ଟାରେ ପହଞ୍ଚିବି, ସେଠି ପୁଣି ଡ୍ୟୁଟି ଷ୍ଟାର୍ଟ ହବ, ପୁଣି ଘରକୁ ଯିବି।
ହଉ ସାଙ୍ଗମାନେ।
ଗାଁରେ ଆମର ଫଙ୍କସନ୍ ଚାଲିଛି, ମୁଁ କିନ୍ତୁ ଇଆଡ଼େ ଆସିବି।
ହଁ ସାଙ୍ଗମାନେ, ଆମେ ବ୍ଲଗକୁ ଏଇଠି ଏଣ୍ଡ କରିବୁ, କାହିଁକିନା ଆପଣମାନେ ଦେଖୁଛନ୍ତି ଆମ ଫେସ୍ରେ କେତେ ଟାୟାର୍ଡନେସ୍ ଜଣାପଡ଼ୁଛି। ତ ମୋ ଫେସ୍ରେ ବେଶୀ ରିଙ୍କୁ ସାର୍ଙ୍କ ଭାଇ ଯାହା ବି ହେଇଯାଉ, ଯେତେ ବି ଟାୟାର୍ଡନେସ୍ ଥାଉ, ତାଙ୍କ ଟାଇମ୍ ଟୁ ଟାଇମ୍ ଆଉ ତାଙ୍କ ମାନେ ପରେ ମୁଁ ତ କେବେ ହେଇପାରେନି ସେମିତି। Thank you. ମୁଁ ରିଙ୍କୁ ସାର୍ଙ୍କ ବହୁତ ଜିନିଷ ଶିଖିଛି ବି, ଇନ୍ସପାୟାର ହେଇଛି।
ଠିକ ଅଛି।
ତ ଓକେ ସାଙ୍ଗମାନେ, ରହୁଛୁ ଆମେ ପୁଣି
ନେକ୍ସଟ ଗୋଟେ ଆମେ ପୁଣି ଗୋଟେ ଗେଟ୍ ଟୁଗେଦର ଆସୁଛି, ନିହାତି ଆପଣ
ନେକ୍ସଟ ପ୍ରୋଗ୍ରାମରେ ବହୁତ ଜଲ୍ଦି ଆସୁଛି। ଆପଣମାନେ ପୁଣି ଦେଖିବେ, ପୁଣି ଆସିବେ।